ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଏବେ ଟିକେ ମୁଁ ରାବିଡ଼ି ବନାଉଥିଲି ଆଉ ହାଫ୍ ଲିଟରରୁ ଟିକେ ଅଧିକା କ୍ଷୀର ଦେଇଥିଲି, ମରି ମରି ଏତିକି ହେଇଗଲାଣି। ତ ମୁଁ ଏବେ ଲାଷ୍ଟରେ ଚିନି ଦେଉଛି। ରାବିଡ଼ିର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିନି, ଜଷ୍ଟ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ଏବେ ମୁଁ ଗାଡ଼ି ପୋଛୁଛି। ଗାଡ଼ି ପୋଛୁଛି ମାନେ ଗାଡ଼ି ଗ୍ୟାରେଜରୁ କାଢ଼ିଲି, ଯାଇକି ଟିକେ ବୁଲିକି ଆସିଲି, ତାପରେ ଗାଡ଼ି ସଫା କରୁଛି। ତ ସିଏ ଗଲା ପାଖରୁ ମୁଁ ବିଲକୁଲ ବି ଗାଡ଼ି ଗ୍ୟାରେଜରୁ କାଢ଼ି ନଥିଲି କି ତାକୁ ମାନେ ଟିକେ ବି ଷ୍ଟାର୍ଟ କରିନଥିଲି। ତ ଗାଡ଼ି ଏମିତି ରହିଲେ ସେ କହିଲେ ବ୍ୟାଟେରୀ ଡାଉନ୍ ହେଇଯିବ, ତୁମେ ଟିକେ ତାକୁ କାଢ଼ିକି ଚଲାଅ। ଆଉ ସିଏ ଯେତେବେଳେ କହିଲେ ଗାଡ଼ି କାଢ଼ିକି ଚଲାଅ ନା, ମୋତେ ଯେମିତି ଲାଗିଲା ମୋ ମୁଣ୍ଡ ଉପରେ ପାହାଡ଼ ମାନେ ଛିଡ଼ି ପଡ଼ିଲା, ମୁଁ ପାହାଡ଼ର ମୁସିବତ ମାନେ ଛିଡ଼ି ପଡ଼ିଲା। କାରଣ ମୁଁ ଗାଡ଼ି ଯେତେବେଳେ ବି ଚଲେଇଛି, ସିଏ ସାଇଡ଼୍ରେ ବସନ୍ତି ଆଉ ମୁଁ ଚଲେଇକି ଯାଏ। ତ ଆଜି ମୁଁ ଏକୁଟିଆ ଗଲି, ଏକୁଟିଆ ଆସିଲି ଆଉ ଗାଡ଼ିକି ପୋଛିକି ଏବେ ଗ୍ୟାରେଜରେ କଭର୍ କରିକି ପୁରେଇବି। ତାପରେ ଆସିଲା ବେଳକୁ ପୁଅ ତାର ବସିକି ପଢ଼ୁଥିଲା। ସାନ ପୁଅ ତ ଅଲରେଡ଼ି ଶୋଇଯାଇଥିଲା। ତ ସାନ ପୁଅ ଶୋଇଯାଇଥିଲା, ସେଥିପାଇଁ ମୁଁ ଯାଇଥିଲି। ଆଉ ପୁଅ ମାନେ ସାନ ପୁଅ ଚକ୍କରରେ ନା ମୁଁ ପୁଅକୁ ବିଲକୁଲ ବି ତା ପଢ଼ା ଦେଖିପାରୁନି। ଆଉ ଆଜି ଟିକେ ମୋତେ ଦେଖିଲି ପୁଅ ଶୋଇପଡ଼ିଛି ଆଉ ମୋତେ ଫ୍ରି ଟାଇମ୍ ବି ମିଳିଯାଇଛି। ତ ମୁଁ ଏବେ ପୁଅର ପଢ଼ା ପାଖରେ ଟିକେ ବସିଗଲି। ତ ପୁଅ ତାର ହିନ୍ଦୀ କରୁଛି ବସିକି ଆଉ ମୁଁ EVS ବଗେରା ଟିକେ ଦେଖୁଛି। ତ ମୁଁ ବିଲକୁଲ ବି ଦେଖିନଥିଲି ତା ପଢ଼ାରେ କ'ଣ। ସାନ ପୁଅ ଚକ୍କରରେ ନା ମୁଁ ତା ପଢ଼ା ବିଲକୁଲ ଦେଖିନଥିଲି। ଆଜି ଆସିଲା ବେଳକୁ ସାନ ପୁଅ ତ ତାର ଶୋଇଥିଲା, ଉଠି ନଥିଲା। ତ ମୁଁ ଭାବିଲି ପୁଅ ପଢ଼ୁଛି, ତାହେଲେ ଦେଖିନିଏ। ତ EVS, Hindi ଦୁଇଟାକ ସେ କରୁଥିଲା। ତ ହିନ୍ଦୀ ଆଗେ କରୁଥିଲା, ତାପରେ ମୁଁ EVS ସବୁ ଦେଖିଲି, କ'ଣ ସବୁ ଟେଷ୍ଟ ହେଉଛି ଆଉ କ'ଣ ସବୁ ପଢ଼ା ହେଇଛି। ତ ଦେଖି ସାରିକି ଆସିଲି। ଏବେ ମୁଁ ଡିନର୍ ବନାଉଛି। ଆଉ ଡିନରରେ ଆଜି ବାଇଗଣ ଆଳୁ, ଯେଉଁଟା ସିମ୍ପଲ୍ ସା ରେସିପି ଆଉ ଟେଷ୍ଟି ସା ରେସିପି, ଯେଉଁଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ସେଇଟା ମୁଁ ବନାଉଛି। ତ କଡ଼େଇରେ କିଛି ତେଲ ଦେଇଥିଲି ଆଉ ସେଥିରେ ଜିରା ଟିକେ ଫୁଟେଇଥିଲି ଆଉ ଅଦା ରସୁଣର ପେଷ୍ଟ ଦେଇଦେବା। ଦେଇଦେଇକି ତାକୁ ଟିକେ କଷି ନେବା, ଯେମିତି ଅଦା ରସୁଣର ଆଉ ଯେଉଁ କଞ୍ଚା ଗନ୍ଧଟା ଥିବ ସେଇଟା ଚାଲିଯିବ। ତ ଆଉ ଗୋଟେ କଟୋରୀରେ ମୁଁ ନେଇଛି ଟିକେ ଜିରା ପାଉଡ଼ର, ଧଣିଆ ପାଉଡ଼ର ନେଇଛି। ଆଉ ଏପଟେ ଅଦା ରସୁଣର ପେଷ୍ଟ ଭଲ ଭାବରେ ଟିକେ ଫ୍ରାଏ ହେଇଗଲାଣି। ତାପରେ ମୋଟା ମୋଟା କାଟିକି ରଖିଥିବା ପିଆଜ ଦେଇଦେବା। ଏଥିରେ ମୋଟା ମୋଟା ପିଆଜ ହିଁ ଯିବ, ଟିକେ ବଡ଼ ବଡ଼ ସାଇଜ୍ର ପିଆଜ। ତ ପିଆଜ ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେବା। ଭଲ ଭାବରେ ମାନେ ଜଷ୍ଟ ସିଏ ବି ହାଲକା ଭାଜି ହେବ, କିନ୍ତୁ 2ରୁ 3 ମିନିଟ୍ ଭାଜିବା। ତାପରେ ଏଇ କଟୋରୀରେ ଆଉ ଟିକେ ହଳଦୀ, ଲଙ୍କାଗୁଣ୍ଡ ଦେଇକି, ପାଣି ଦେଇକି ତାର ଗୋଟେ ବଢ଼ିଆ ସେ ବେଟର୍ ବନେଇକି ସେଇ ମସଲାରେ ଦେଇ ଦେଇକି ତାକୁ ଭଲ ଭାବରେ କଷିବା, ଯେମିତି ତେଲ ଉପରକୁ ଟିକେ ଉଠି ଆସିବ। ଟମାଟର ବି ବଡ଼ ବଡ଼ କାଟିଛି ପିସ୍ରେ ଆଉ ମୁଁ କଞ୍ଚା ଲଙ୍କା ବି ବଡ଼ ବଡ଼ କାଟିଛି। ଏଇସବୁ ଜିନିଷ ନା ବଡ଼ ବଡ଼ ଏଥିରେ କାଟିବେ ଆଉ କିଛି ବି ଜିନିଷ ସଫ୍ଟ କରିବା ପାଇଁ ଦେବେନି, ସବୁ ଦରଦରାସା ଫ୍ରାଏ ହେଇଯାଇଥିବ। ତାପରେ ଆଳୁ ଯେଉଁ କାଟିକି ରଖିଥିବେ ଦେଇ ଦେଇକି, ଲୁଣ ଦେଇ ଦେଇକି ତାକୁ କଭର୍ କରି କରିକା 50% କୁକ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ତାପରେ ଆଳୁ କଷି ହେବା ଭିତରେ ଆପଣ ବାଇଗଣ କାଟି ନେବେ। ଆଗରୁ ବାଇଗଣ କାଟିବେନି, କାରଣ ଆଗରୁ ବାଇଗଣ କାଟିଲେ ନା ବାଇଗଣ କଳା ହେଇଯାଏ ଆଉ କଇଁଥା ହେବାର ବି ଚାନ୍ସ ଥାଏ, ସେଥିପାଇଁ। ତ ଏବେ ଆଳୁକୁ ମୁଁ ଯେଉଁ କଭର୍ କରିନେଲି, ତା ଭିତରେ ବାଇଗଣକୁ ବି କାଟିଦେଲି। ଆଉ ବାଇଗଣକୁ ଲମ୍ବା ଲମ୍ବା ଟିକେ ବଡ଼ ସାଇଜ୍ର କାଟିଥିଲି, ତ ତାକୁ ଭଲ ଭାବରେ ଧୋଇକି ଆଳୁରେ ଦେଇଦେବା। ଆଉ ସେଇ ମସଲା ସହିତ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ତାପରେ କଷିବେ, ନହେଲେ ବାଇଗଣରୁ କେମିତି ଗୋଟେ ଅଜୀବ ସା ସ୍ମେଲ୍ ଆସିବ ଆଉ ବାଇଗଣ ଟିକେ କଇଁଥା ଟାଇପ୍ର ଲାଗିବ। ତ ତାପରେ ଗରମ ମସଲା ଗୁଣ୍ଡ ଦେଇ ଦେଇକି ତାକୁ ଭଲ ଭାବରେ କଷିବା ଆଉ ଜଷ୍ଟ ଟିକେ ପାଣି ଦେଇକି ତାକୁ କଭର୍ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ବିଲକୁଲ ବି ଲୋ କରିବେନି। ଆଉ ମୋର ଯେଉଁ ରାବିଡ଼ି ହେଇଯାଇଥିଲା, ତାକୁ ଗୋଟେ ମୁଁ ଡବାରେ ରଖିକି ତାକୁ ଏବେ ଫ୍ରିଜ୍ରେ ରଖିଦେଲି। ଆଉ ଏବେ କ୍ଷୀର ନେଲି ଗରମ ହେବା ପାଇଁ। ଟାଇମ୍ ହେଇଛି ପ୍ରାୟ ହେବ ମୋର 4ଟା କି 4ଟା 10-15 ହେବ, ମୁଁ ଘଣ୍ଟା ଦେଖିନି, କିନ୍ତୁ ଏଇ ଟାଇମ୍। ତ ମୁଁ କ୍ଷୀର ଏବେ ଛାଣିଦେବି ଆଉ ଛାଣି ଦେଇକି ଏବେ କ୍ଷୀର ଗରମ କରିବା ପାଇଁ ରଖିଦେବି। ଆଉ ଯାହା ମାନେ ଯେଉଁ ଘରେ ସବୁ ଛୋଟ ଛୁଆ ଥିବେ ନା, ତାଙ୍କ ମାଆ ମାନେ ଭାବୁଥିବେ ଛୁଆ ଶୋଇଛି ତ ମୁଁ କେତେ କାମ କରିପାରିବି ଆଉ ଘର ସବୁଯାକ ଯେମିତି କାମ କରିଦେବି। କିନ୍ତୁ ଛୁଆଙ୍କ ଲିମିଟେଡ଼ ଟାଇମ୍ ଯେମିତି ଜଣାଅଛି, ମୁଁ ଯେମିତି ଜାଣିଛି ମୋ ପୁଅ ଘଣ୍ଟେ ୟା 2 ଘଣ୍ଟା, 2 ଘଣ୍ଟା ପୁରା ଆରାମ ଶୋଇଯିବ। ତ ସେତିକି ଭିତରେ ଯେତିକି କାମ କରିବା ପାଇଁ ପଡ଼ିବ, ସେତିକି କାମ ହିଁ ମାନେ କରାଯାଏ। କିନ୍ତୁ ଲାଗେ ଯେ ମୁଁ ଦୁନିଆ ସାରାର ସବୁ କାମ କରିନେବି। ତ ଏବେ ତା ଭିତରେ ବି କିଛି ବାସନ ମୁଁ ଅର୍ଗାନାଇଜ୍ କରିକି ରଖିଦେଲି, ଲଞ୍ଚ ଖାଇବା ବାସନ ଥିଲା। ଆଉ ସେତେବେଳୁ ଯେଉଁ ମୁଁ ବାହାରୁ ଆସିଥିଲି ନା, ପାଣି ପିଇବି ପିଇବି ବୋଲି ଭାବୁଥିଲି, କିନ୍ତୁ ମାନେ ଏବେ ମୋତେ ଟାଇମ୍ ମିଳିଲା ପାଣି ପିଇବା ପାଇଁ। ମୁଁ ଭାବେ ଯେ ପାଣି ପିଇଲେ ବି 2 ମିନିଟ୍ ସେଇଠି ପଳେଇବ, ତା ଭିତରେ ମୁଁ ଆହୁରି କିଛି କାମ କରିନେବି, ଏମିତି ହେଇ ନେଗ୍ଲେକ୍ଟ ହେଇଯାଏ।
ତ ଫାଇନାଲି କ୍ଷୀର ବସେଇକି ସବୁ କାମ ସାରିଲି, ଅର୍ଗାନାଇଜ୍ ବାସନ କରିନେଲି। ତା ଭିତରେ ପୁଅ ଉଠିଲା, ତ ପୁଅକୁ ଟିକେ ରେଡ଼ି କରିନେଉଛି। ଆଉ ବାହାରେ ବି ସନ୍ଧ୍ୟା ହେଇଗଲାଣି ନା, ଅନ୍ଧାର ଅନ୍ଧାର ହେଇଗଲାଣି। ତ ତାକୁ ଟିକେ ସକ୍ସ, ସେ ଯେଉଁ ସକ୍ସ ବଗେରା ପିନ୍ଧେଇଦେଲି, ସୁଜ୍ ପିନ୍ଧେଇଦେବି। ଆଉ ଏବେ ଟିକେ ଯିବା ଆମେ ବାହାରେ, ଜଷ୍ଟ ବୁଲିକି ଆସିବା। ମୁଁ ଜଷ୍ଟ ଟିକେ ୱାକିଂ କରିକି ଆସିବି। ତାପରେ ଏମିତିରେ ବି ତ ଡିନର୍ ମୋର ବନିଯାଇଛି, ଘରକୁ ଆସିଲେ କେବଳ ରୁଟି ବନେଇବି। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ ଆପଣମାନେ କରନ୍ତୁ।
ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। Good evening to all of you. ଆଉ ଏବେ ଆମେ ଜଷ୍ଟ ବାହାରେ ଟିକେ ବୁଲିକି ଆସିଲୁ ଛୁଆମାନେ ମିଶିକି। ଏଠି ଜଷ୍ଟ ବାହାରକୁ ଗଲେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତ ଛୁଆମାନେ ମିଶିକି ସବୁ ନିଆଁ ଜଳେଇଥିଲେ, ତ ସେଠି ବି ଟିକେ ଜଷ୍ଟ ୱାକିଂ କଲେ, ସେଠି ଟିକେ ବସିକି ସେକି ହେଲେ। ତାପରେ ଏବେ ଆସିଲେ। ଏବେ ଟାଇମ୍ ହେଇଛି, ଦେଖିପାରୁଥିବେ ଘଣ୍ଟାକୁ, 5ଟା 50 ହେଇଛି। ଆଉ ବହୁତ ଅନ୍ଧାର ହେଇଗଲାଣି ପୁରା। ଆଉ ମୌସମ ନେଇ ଏଠି ଅନ୍ଧାର ହୁଏ। ଆଉ ପୁଅକୁ ଜଷ୍ଟ ଏବେ ନେଇକି ଆସିଲି। ସେ ଆଉ ରହିଲାନି, ମାନେ ଘରକୁ ଆସିବ ବୋଲି ମୋ ମୁହଁକୁ ଏମିତି ଏମିତି କରୁଛି, ଏମିତି ଏମିତି ଡାକୁଛି ଘରକୁ ଆସିବା ପାଇଁ। ତ ପୁଅ ମୋର, ହଁ, ଯେଉଁ ଖରାବେଳେ ଖାଇ ସାରିଲା ପରେ ସେ ପଢ଼ି ଦେଇଛି, ଆଉ ପଢ଼ିବାର ନାହିଁ। ଏବେ ମସ୍ତି ଚାଲିବ। ମସ୍ତି ମାନେ ଦି ଭାଇ ମିଶିକି ଖେଳିବେ। ଏଇ ଦେଖନ୍ତୁ, ମୋତେ ଚୁଟି ଟାଣୁଛି ମୋ ପୁଅ କେମିତି, ବହୁତ ବଦମାସି ହେଇଗଲାଣି। ହଁ, ଏଇ ଦେଖନ୍ତୁ। ହଁ, ଆଉ ଆଜି ଟିକେ ନା ମୁଁ ଗାଡ଼ି ନେଇକି ଯାଇଥିଲି। ରୁକୁ ବାବା, ତାକୁ ସୁସୁ ଲାଗିଛି ପ୍ରାୟ। ବାବା, ଚୁଚୁ କଡ଼ି।
ଚୁଚୁ କରି।
ତ ଆଜି ନା ଟିକେ ମୁଁ ଗାଡ଼ି ବି ନେଇଥିଲି। ବହୁତ ଦିନ ହେଲାଣି ସେ ଯିବା ପାଖରୁ ମୁଁ ଗାଡ଼ି ବିଲକୁଲ ବି ଷ୍ଟାର୍ଟିଂ ଯେଉଁ ଷ୍ଟାର୍ଟ କରିନଥିଲି। ତ ଆଜି ଟିକେ ଗାଡ଼ି ବାହାର କରିକି ନେଇକି ଗଲି, ଟିକେ ବୁଲିକି ଆସିଲି। ତାପରେ ଗାଡ଼ିକି ଟିକେ ମୁଁ ତା କଥା ବୁଝି ସାରେ। କ'ଣ ହେଇଛି ତମର? ମୋ ଚୁଟି ଟାଣିଲ ତମେ, କ'ଣ ହେଇଛି?
Hi everyone.
दूर को थोड़ा दूर को, पास में दिखाई नहीं देता है तो।
Hi, everyone. Hi.
କଣ ହେଇଛି?
Hi everyone.
ରାଗିଲ? କାଇଁ ରାଗିଲ ତମେ? କାଇଁ ରାଗିଲ? କଥା କହିବାନି ନା କ'ଣ? ମୁଁ କଥା କହୁଛି ନା ବାବା? ବାବା, ମୁଁ କଥା କହୁଛି ନା? ମୁଁ କଥା ହେଇଯାଏ।
Hi everyone. How are you all viewers? Remember my channel, Om Art and Sketch Creativity. Please subscribe that channel. I am telling in this channel because some of the network problem, I can't send my video because of my small brother. So please subscribe my channel, Om Art and Sketch Creativity. Thank you.
Thank you. ମୋ ଚୁଟି ଟାଣିବ, ମୋ ଚୁଟି ଟାଣିବ। ମୋ ଚୁଟିରେ ଏମିତି ବି ପୁରା ଝଡ଼ି ଝଡ଼ିକି ଆଉ ପୁରା ଲମ୍ବା ହେଇକି ପତଳା ହେଇଗଲାନି। ମୋ ବାବା ଚୁଟି ଟାଣି ଟାଣି ସବୁ ଛିଣ୍ଡେଇ ଦେଉଛନ୍ତି। ତ ହଁ, ଗାଡ଼ି ବି ଟିକେ ପୋଛିଲି ତାକୁ, ଫେର ଗାଡ଼ିକି ରଖିକି ତାକୁ କଭର ଫଭର କରିକି ରଖିକି ଆସିଲି। ତାପରେ ଚାଲିଛି ଆଜି ମୋର ନାଇଟ୍ ବ୍ଲଗ୍, ଯେଉଁଟା ଆପଣମାନଙ୍କ ସହିତ ସେୟାର କରୁଛି। ଖେଳ ଖେଳିବେ ବାବା? ବାବା ଚାଲ। ଏବେ ଯେଉଁ କୁହନ୍ତି ନା, ଛୋଟ ସା ଗୋଟେ ଭୋକ ଲାଗିଲାଣି, କାରଣ ଖରାବେଳେ ଭାତ ଖାଇସାରିଲା ପରେ ସେ ଏତେ ବହୁତ ଆଜି କାମ ହେଇଯାଇଛି, ବହୁତ ଏକ୍ସେସ୍ କାମ। ତ ଛୋଟ ସା ଭୋକ ଲାଗିଲାଣି, ତ ଟିକେ ଯାଇ ଜଳଖିଆ ଖାଇବା। ଚା ଫା ବି ପିଆ ସରିଯାଇଛି। ଆଉ ଆଜି ରାତିକାର ଡିନର ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଛୋଟ ସା ଭୋକ ମେଣ୍ଟେଇବା ପାଇଁ ମୁଁ ତ ବାଦାମ ପକୋଡ଼ା ଖାଇନେଲି, କିନ୍ତୁ ପୁଅ ତାର ଖାଇଲାନି। ଆଉ ପୁଅ ତାର କହିଲା, "ମାମାଜି, ଜଲ୍ଦି ଡିନର୍ ବନେଇ ଦିଅନ୍ତୁ, ତ ମୁଁ ଖାଇଦେବି।" ତ ମୁଁ ସେଥିପାଇଁ ଫଟାଫଟ ଉଠିକି ରୁଟି ବନେଇଦେଲି। ଆଉ ତରକାରୀ ରାବିଡ଼ି ତ ଅଲରେଡ଼ି ଦିନରୁ କରିନେଇଥିଲି। ତ ଏଇ ବାଇଗଣ ଆଳୁର ସବଜିଟା ଯେଉଁ ଦେଖୁଥିବେ, ବହୁତ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ମୋ ଡିନର୍ ଥାଳି ରେଡ଼ି ହେଇଯାଇଛି। ତାପରେ ପୁଅକୁ ଖାଇବାକୁ ଦେଇ ସାରିଲା ପରେ ଗ୍ୟାସ୍ ଷ୍ଟୋଭ୍ ବଗେରା, କିଚେନ୍ କାଉଣ୍ଟର ପୁରା କାଲି ସକାଳ ପାଇଁ ରେଡ଼ି କରିନେଲି, ସଫା କରିନେଲି। ଆଉ ରାତିରେ ଯଦି କ୍ଲିନିଂ କରିଦେଉଛନ୍ତି ନା, ସକାଳେ ବ୍ରେକଫାଷ୍ଟ ବଗେରା ବନେଇବା ପାଇଁ ବହୁତ ଇଜି ହୁଏ।
କାମ ତ ହେଇଗଲା, ତ କିଚେନ୍ର ଲାଇଟ୍ ବି ଅଫ୍ କରିଦେଲି। ଏବେ ଲିଭିଂ ରୁମ୍ରେ ଟିକେ ଖାଲି ଆପଣମାନଙ୍କ ସାଙ୍ଗରେ କଥା ହେଇଯିବି, ବାସ୍। ଏବେ ବ୍ଲଗ୍ଟା ଏଣ୍ଡ କରିବି। ତ ଏଣ୍ଡ କରିବା ପୂର୍ବରୁ ମୁଁ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେଇଯାଏ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ମୋର ଏଇ ପର୍ଯ୍ୟନ୍ତ ଥିଲା। ତ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯେଉଁ ବାଇଗଣ ଆଳୁର ସବଜିଟା ବନେଇଥିଲି ନା, ବହୁତ ବହୁତ ବହୁତ, ସତରେ ବହୁତ ଟେଷ୍ଟି ହେଇଥିଲା। ତ ଏଇ କବାଟଟା ମୁଁ ଖୋଲା ରଖିଥାଏ, ଏଇଟା ଦିଏନି, ବାସ୍ ଖାଲି ଲାଇଟ୍ ଅଫ୍ କରିବାର ଅଛି। ଚାଲନ୍ତୁ, ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଲାଇଟ୍ଟା ବି ମୁଁ ଅଫ୍ କରିଦେଉଛି। ରହିଲି, ବାଏ ବାଏ।